ଆମ୍ ଆଦମୀ ପାର୍ଟି ପକ୍ଷରୁ ତହସିଲ କାର୍ଯ୍ୟାଳୟ କଣ୍ଟାବାଞ୍ଝି ସମ୍ମୁଖରେ ଅଞ୍ଚଳର ଜନସାଧାରଣଙ୍କ ହିତ ପାଇଁ 16 ଦଫା ଦାବି ନେଇ ଗତ 22/4/24ରୁ ଗଣଧାରଣାରେ ଅଞ୍ଚଳର କିଛି ଲୋକ ଏବଂ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ବସିଥିଲେ। ଆଜି କଣ୍ଟାବାଞ୍ଝି ସହରର ଅନେକ ବ୍ୟବସାୟୀ ଏବଂ ପୌର ପରିଷଦ ଅଧ୍ୟକ୍ଷ ବାରିୟମ ସିଂ ସାଲୁଜା ଯୋଗଦାନ କରିଥିଲେ। ଦାବି ମଧ୍ୟରୁ ମୁଖ୍ୟ ଦୁଇଟି ଦାବି ହେଲା ଭୂମିହୀନଙ୍କୁ ଘର ପଟ୍ଟା ପ୍ରଦାନ, ପଟ୍ଟାଦାରଙ୍କୁ ରୟାତି କରିବା ଇତ୍ୟାଦି। ଏହି ଗଣଧାରଣାକୁ ଆଜି 24 ଦିନ ପୂରା ହେଲା। ଗତ 16/3/24ରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେଲା, ଅର୍ଥାତ୍ କାଲିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା। ସେଥିପାଇଁ ସରକାର କୌଣସି କାର୍ଯ୍ୟକ୍ରମ ଘୋଷଣା କରିପାରିବେ ନାହିଁ ଏବଂ ରାଜନୈତିକ ଦଳମାନେ ମଧ୍ୟ ନିର୍ବାଚନ ଆଚରଣ ବିଧିକୁ ମାନିବାକୁ ବାଧ୍ୟ। ସେଥିପାଇଁ 18/3/24 ସକାଳ 11ଟାରୁ ନିର୍ବାଚନ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଧାରଣା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆସିବା ସମୟରେ ମଧ୍ୟ ଏହି ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯିବୁ। ନିର୍ବାଚନର ଯାହା ପରିଣାମ ହେଉ, ନିର୍ବାଚନ ପରେ ଯଦି ଦାବି ପୂରଣ ନ ହୋଇନଥାଏ, ତାହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଆମ୍ ଆଦମୀ ପାର୍ଟି ସଂଯୋଜକ ସୁରତ ବେହେରା କହିଥିଲେ। କଣ୍ଟାବାଞ୍ଝିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଟୁମାଣି ଟିଭି।